ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜି ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆମ ଗାଁ ବାଇଦେଇ ମାଙ୍କର ଆଜି ଜନ୍ମ ଉତ୍ସବ ଅଛି। ତ କିପରି ପାଳନ ହେଉଛି ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ ମାଧ୍ୟମରେ। ଆଉ ଭୋଜି ଭାତର ବି ମଧ୍ୟ ଆୟୋଜନ ଅଛି, ତ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ରେ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ବ୍ଲଗ୍ ଆଉ ଏନ୍ଜୟମେଣ୍ଟ। ଆଉ ଏ କେମିତି ଭୋଜି ଭାତ ହେବ, କେମିତି ଆୟୋଜନ ହେବ, କେମିତି ପୂଜା ପୂଜି ହେବ, ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ ମାଧ୍ୟମରେ। ତ ବହୁତ ଲୋକ ବି ମଧ୍ୟ ଆସନ୍ତି ଆମ ଗାଁକୁ। ଏନ୍ଜୟମେଣ୍ଟ କରିବା ବ୍ଲଗ୍ରେ ଆଉ କେମିତି କ'ଣ କରିବା ସବୁ ଡିଟେଲ୍ସ ମାଧ୍ୟମରେ। ତ ଚାଲନ୍ତୁ ଏନ୍ଜୟ କରିବା ବ୍ଲଗ୍ ଆଉ ଦେଖିବା।
ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଫୁଲ ଟଙ୍ଗିଆ ହେଇଛି ଆଗରେ, ତ ଏଇଟା ହେଉଛି ଆମ ଗାଁ ମା ବାଇଦେଇଙ୍କ ମନ୍ଦିର। ତ ଏଠାରେ ଆଜି ପୂଜା ଅଛି, ହୋମ ଅଛି ମଧ୍ୟ ଦେଖିବା। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ବ୍ଲଗ୍କୁ। ଦେଖିପାରୁଥିବେ କେମିତି ସକାଳୁ ସକାଳୁ ଉଠି ଆମେ ଏଇଠି ଫୁଲ ସବୁ ସଜାସଜି କରିଦେଇଥିଲୁ, ସବୁ ଟଙ୍ଗେଇ ଦେଇଥିଲୁ ମଧ୍ୟ। ତାପରେ ଏଠି ଭାଇନା ମାନେ ମଧ୍ୟ ସକାଳୁ ଆସିଯାଇଥିଲେ। ତାଙ୍କ ପାଇଁ ହୋମ ପାଇଁ ଘିଅ, କଦଳୀପତ୍ର, ତା ସହିତ ଆମ୍ବ ପତ୍ର, ତା ସହିତ ମଧ୍ୟ ଭୋଗରାଗ ସବୁ ଜିନିଷପତ୍ର ସବୁ ଯୋଗାଇ ଦେଇଥିଲୁ। ଦେଖିପାରୁଥିବେ ସବୁ ଜିନିଷ ଥୁଆ ହେଇଛି। ତ ଭାଇନା ଏବେ ଆସିଲାନ୍ତି। ତ ଏବେ ଯୋଗାଡ଼ କରିସାରିଲୁ ଆମେ ସମସ୍ତେ, ଏବେ ହୋମ ହେବ। ତ ହେଇସାରିଲା ପରେ ଦେଖିବା ବ୍ଲଗ୍ ମାଧ୍ୟମରେ। ତ ଆମ ଗାଁ ମା ବାଇଦେଇଙ୍କ ମନ୍ଦିର ଆପଣମାନଙ୍କୁ କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଆଉ ଆପଣମାନେ ଯଦି କେବେ ଆସିଛନ୍ତି ଏଠାକୁ, ତ ଆମ କମେଣ୍ଟରେ ମଧ୍ୟ ୟେସ୍ ଲେଖି ଜଣାଇବେ। ତ ଦେଖିପାରୁଥିବେ ଭାଇନା ମଧ୍ୟ ଆସିଗଲାନ୍ତି। ତ ଏବେ ପୂଜା ଅର୍ଚ୍ଚନା ହେବ ଆଉ କିପରି କ'ଣ ହେବ ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ଏ ବ୍ଲଗ୍ ମାଧ୍ୟମରେ। ତ ଏପଟେ ମଧ୍ୟ ସବୁ ରୋଷେଇ ସାମଗ୍ରୀ ପାଇଁ ଜିନିଷପତ୍ର ସବୁ ନେଇ ଆସିଥିଲୁ ଆମେ। ଦେଖିପାରୁଥିବେ ଏଠି ଟପ ଫପ ସବୁ ଆଣି ଥୋଇ ଦେଇଥିଲୁ। ତ ସବୁ ଆଣିକି ଥୋଇ ସାରିଲା ପରେ ଏଠି ପନିପରିବା, ତା ସହିତ ମଧ୍ୟ ରାସନ ହେରିକା ସବୁ ନେଇ ଆସିଥିଲୁ। ଯାହା ଯାହା ଦରକାର ସବୁ ନେଇ ଆସିଥିଲୁ। ଭାଇନା ମଧ୍ୟ ଆସିଲାନ୍ତି, ଚୁଲି ମଧ୍ୟ ଲଗେଇ ସାରିଲେଣି। ଦେଖିପାରୁଥିବେ ହଣ୍ଡା ମଧ୍ୟ ବସିଗଲାଣି, ତା ସହିତ ଜାଳ ମଧ୍ୟ ଚୁଲି ଜଳିଲାଣି, ପାଣି ଗରମ ହେଉଛି ମଧ୍ୟ। ଦେଖିପାରୁଥିବେ ସବୁ ଜିନିଷପତ୍ର ରାସନ ଫାସନଠୁ ଆରମ୍ଭ କରି ନଡ଼ିଆ ସବୁ ଜିନିଷ ରଖିଦେଇଥିଲୁ, ଯୋଗାଇ ଦେଇଥିଲୁ। ଚାଲନ୍ତୁ ଆଗକୁ ଦେଖିବା। ଏ ମାଉସୀ ମା ମାନେ ଏସବୁ ଆସିଲାନ୍ତି, ପନିପରିବା କଟାକଟି କଲାନ୍ତି। ସବୁ କଟାକଟି କରିସାରିଲା ପରେ ଟପ୍ରେ ଧୁଆ ହେବ ମଧ୍ୟ। ଦେଖିପାରୁଥିବେ ସବୁ ଟପ୍ରେ ସବୁ ଗଦା ହେଉଛି। ତ ଏଇ ଧୁଆ ସରିଲା ପରେ ତାଙ୍କର ସେଠାରେ ନନା ଭୋଜି ଆରମ୍ଭ କରିବେ। ଚାଲନ୍ତୁ ଦେଖିବା, କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟମେଣ୍ଟ କରିବା ବ୍ଲଗ୍ ମାଧ୍ୟମରେ। ତ ଆପଣମାନେ ଦେଖିପାରୁଥିବେ ନନା ଅଲରେଡ଼ି ଆସିଲାନ୍ତି ଆରି, ଏଠି ମୁରୁଜ ପକାଇଲାନ୍ତି ଠାକୁରଙ୍କ ପାଇଁ। କିପରି ମୁରୁଜ ପକାଉଛନ୍ତି ଦେଖୁଛନ୍ତି ତ ଆପଣ ବହୁତ ସୁନ୍ଦର ଭାବରେ। ତ ମୁରୁଜ ପକାଇ ସାରିଲା ପରେ ଏଠି ନନା ଏଇନେ ପୂଜା ଅର୍ଚ୍ଚନା ଆରମ୍ଭ କରିବେ, ହୋମ ମଧ୍ୟ ଆରମ୍ଭ ହେବ। ଦେଖିପାରୁଥିବେ ଏଠି ସବୁ ଆୟୋଜନ ମଧ୍ୟ ହୋଇଯାଇଛି, ସବୁ ଚିତା ପଡ଼ିଯାଇଛି, ତା ସହିତ ମୁରୁଜ ମଧ୍ୟ ପଡ଼ିଯାଇଛି। ଦେଖିପାରୁଥିବେ ବହୁତ ସାରା ସବୁ ନଡ଼ିଆ ପଡ଼ିକି ମଧ୍ୟ ଆୟୋଜନ ହେଇଯାଇଛି। ତ ଦେଖିପାରୁଥିବେ ଏଠି ନନାମାନେ ମଧ୍ୟ ଏଠି ହୋମ ଆରମ୍ଭ କଲାନ୍ତି। ଦେଖିପାରୁଥିବେ ଆମ ଗାଁ ମା ବାଇଦେଇଙ୍କ ମୂର୍ତ୍ତି କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ କିପରି ଲାଗୁଛି କମେଣ୍ଟରେ ମଧ୍ୟ ନିଶ୍ଚିତ ଭାବରେ ଜଣାଇବେ ଆମକୁ। ଦେଖିପାରୁଥିବେ ଏଠି ନନା ମଧ୍ୟ ଆସିଲାନ୍ତି, ଏଠି ହୋମ ମଧ୍ୟ ଆରମ୍ଭ ହୋଇଗଲାଣି। ତ ଚାଲନ୍ତୁ ଆଗକୁ ଏନ୍ଜୟ କରିବା ବ୍ଲଗ୍ ମାଧ୍ୟମରେ, କିପରି ହୋମ ହେବ, କିପରି ଲୋକମାନେ ସମସ୍ତେ ଆସିବେ, ଏକଜୁଟ ହେବେ, ମିଶିକି କିପରି ଯଜ୍ଞରେ ଯୋଗଦାନ ଦେବେ ତାହା ମଧ୍ୟ ଦେଖିପାରିବେ ବ୍ଲଗ୍ ମାଧ୍ୟମରେ। ତ ଚାଲନ୍ତୁ ଏନ୍ଜୟ କରିବା ବ୍ଲଗ୍ ମାଧ୍ୟମରେ।
ତ ଦେଖିବେ ଠାକୁରଙ୍କ ଏଇଠି ପନିପରିବା ସବୁ କଟାକଟି ଚାଲିଛି କିପରି ଭାବରେ। ବର୍ଷା ମଧ୍ୟ ଝିପଝିପି ପକେଇଲାଣି। ତ ଏଇଠି ପନିପରିବା କଟାକଟି ଚାଲିଛି। ଏପଟେ ଦେଖିପାରୁଥିବେ ରୋଷେଇ ବାସ ମଧ୍ୟ ଚାଲିଛି ଏଠି ରୋଷେଇ ପାଖରେ। ତ ବହୁତ 150 ପାଖାପାଖି ଲୋକ ଖାଇବାର ଅଛନ୍ତି। ତ ଡିଟେଲ୍ସ ମଧ୍ୟ ଦେଖିବା ବ୍ଲଗ୍ ମାଧ୍ୟମରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ। କିପରି କ'ଣ ହେବ ସବୁ ଡିଟେଲ୍ସ ମଧ୍ୟ ମୁଁ ଜଣେଇବି ଆପଣଙ୍କୁ। ଦେଖିପାରୁଥିବେ ଏଇଠି ହୋମ ପାଇଁ ଦେଖ ମୁଁ ପ୍ରସ୍ତୁତ ହେଇଗଲାଣି ଭାଇନା ସବୁ, କିପରି ଭାବରେ ହୋମ ହେବ ସବୁ। ବର୍ଷା ମଧ୍ୟ ଟିକେ ଝିପି ଝିପି ବର୍ଷା ପକାଉଛି। ତ କିପରି କ'ଣ ହେବ ସବୁ ଡିଟେଲ୍ସ ମଧ୍ୟ ଜଣେଇବି ବ୍ଲଗ୍ ମାଧ୍ୟମରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍କୁ। ଦେଖିପାରୁଥିବେ ହୋମ ପାଇଁ ପ୍ରସ୍ତୁତ ସବୁ ସରିଲାଣି। ଦେଖିପାରୁଥିବେ ହୋମ ପାଇଁ ମଧ୍ୟ ପ୍ରସ୍ତୁତ ସରିଲାଣି। ଏଠି ରୋଷେଇବାସ ପାଇଁ ମଧ୍ୟ ସରିଲାଣି ଅଲରେଡ଼ି ରୋଷେଇ ଅଧେ ସରିଲାଣି, ଆଉ ଯାହା ରୋଷେଇ ଅଛି। ତ ହୋମ ସରିଲା ପରେ ଖାଇବା ପାଇଁ ହେବାର ଅଛି ସବୁ ପ୍ରୋଗ୍ରାମ। ଏପଟେ ଦେଖିପାରୁଥିବେ ପନିପରିବା ସବୁ ଛଡ଼ିଆ ହେଉଛି। ଦେଖିପାରୁଥିବେ ପନିପରିବା ସବୁ କଟାକଟି ପନିପରିବା ହେଉଛି। ବର୍ଷା ମଧ୍ୟ ଝିପି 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 ବର୍ଷା ମଧ୍ୟ ହେଉଛି। ଦେଖିପାରୁଥିବେ ଠାକୁରଙ୍କ ପାଖରେ ବର୍ଷା ମଧ୍ୟ ହେଉଛି। ତ କେମିତି କ'ଣ ହେବ, କେମିତି ସବୁ ଡିଟେଲ୍ସ ମଧ୍ୟ ଦେଖିବା ବ୍ଲଗ୍ ମାଧ୍ୟମରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ ବ୍ଲଗ୍କୁ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା କେମିତି କ'ଣ ହେଉଛି ଆଜିର ପ୍ରୋଗ୍ରାମ୍ ସବୁ କେମିତି କ'ଣ ରହିବ, ଡିଟେଲ୍ସ ମଧ୍ୟ ଦେଖିବା ବ୍ଲଗ୍ ମାଧ୍ୟମରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ। ତ କଣ୍ଟିନ୍ୟୁ ରୁହନ୍ତୁ, ତ ଦେଖିବା କେମିତି କ'ଣ ରହୁଛି।
ପ୍ରଥମं ଶୈଲପୁତ୍ରୀ ବ୍ରହ୍ମଚାରିଣୀ, ତୃତୀୟं ଚନ୍ଦ୍ରଘଣ୍ଟେତି ଚତୁର୍ଥକं ପଞ୍ଚମं ଚନ୍ଦ୍ରମାତେତି ଷଷ୍ଠକାର୍ୟ।
ତ ଆପଣମାନେ ଦେଖିପାରୁଥିବେ, ଆମ ଗାଁ ଭାଇମାନେ ସମସ୍ତେ ମିଶିକି ଏଠି କୀର୍ତ୍ତନ କରୁଛନ୍ତି ଆମ ମା ବାଇଦେଇଙ୍କ ପାଖରେ। ତ ଆପଣମାନଙ୍କୁ କିପରି ଲାଗୁଛି ମଧ୍ୟ ଜଣାଇବେ।
ନମସ୍ତେ ମହାରୌଦ୍ରେ ମହାଘୋରପରାକ୍ରମେ ମହାବଳେ ମହୋତ୍ସବେ ମହାଭୟ ବିନାଶିନୀ ତ୍ରାହି ମାं ଦେବୀ ସୁରକ୍ଷେ ଶତ୍ରୁଣାं ଭୟବର୍ଦ୍ଧିନୀ ପ୍ରାଜ୍ଞାକ୍ଷତୁ ମାମିନ୍ଦ୍ରିୟାଣି।
ଏଠି ଭୋଗରାଗ ସରିଗଲା ପରେ ଏଠି ଦେଖିପାରୁଥିବେ ପଣା ହେଇଯାଇଥିଲା। ସମସ୍ତଙ୍କୁ ପଣା ମଧ୍ୟ ବଣ୍ଟନ କରାଯାଉଥିଲା ଏଠାରେ। ପଣା ବଣ୍ଟନ ସରିବା ପରେ ଏଠି ଆମ ହୋମ ହୋଇଯାଇଥିଲା। ଦେଖିପାରୁଥିବେ, ମା ବାଇଦେଇଙ୍କ ପାଖରେ ଏଠି ହୋମ ହେଉଛି। ସବୁ ନନାମାନେ ମିଶି ଏଠି ହୋମ ଆରମ୍ଭ କରିସାରିଲାଣି।
ଯଦି ଶକ୍ୟମଶକ୍ୟମಂ ଦୁର୍ଗେ ଭଗବତି ସମୟେ ଅବତିଷ୍ଠ ପୁରୁଷେୟଂ ସ ଦେଶେ ଭୟମେବ ସ୍ଥିତಂ ଯଦି ଶକ୍ୟମଶକ୍ୟମಂ ଦୁର୍ଗେ ଭଗବତି ସମୟେ
ଶିବାୟ ସ୍ୱାହା।
ତ୍ରିପୁର୍ବକ୍ଷୀୟମାମୃତା।
ନମଃ ଶିବାୟ ସ୍ୱାହା।
କ'ଣ ବା ଏ ଭିଡ଼ିଓ କଲାଣି ରାଜାଇ।
ତ ଆପଣମାନେ ଦେଖିପାରୁଥିବେ କି ଏଠି ହୋମ ସରିଯାଇଥିଲା ଏବେ ଅଲରେଡ଼ି। ତ ସବୁ ଲୋକ ଖାଇବା ପିଇବା ପାଇଁ ରେଡ଼ି ହେଇଥିଲେ। ତ ହୋମ ସରିବା ପରେ ଆମେ ସମସ୍ତେ ଓଳେଇ ଓଳେଇ କରି ଏକଜୁଟ ସବୁ କରିଦେଇଥିଲୁ। ଦେଖିପାରୁଥିବେ, ଲୋକ ମଧ୍ୟ ଆସିଯାଇଥିଲେ, ଭିଡ଼ ହେଇଯାଇଥିଲା ମଧ୍ୟ ଏଠାରେ। ତ ଚାଲନ୍ତୁ ଆଗକୁ ଦେଖିବା କିପରି ଏଠାରେ ଏନେ ଭୋଜିର ଆୟୋଜନ ହେବ। ତା ସହିତ ଆଉ ଗୋଟେ କଥା କହିବି କି ଆମର ପତାକା ମଧ୍ୟ ନୂଆ ଲାଗିବାର ଥିଲା ଉପରେ। ଦେଖିପାରୁଥିବେ, ନନା ଉପରେ ଚଢ଼ିକି ଏଠି ପତାକା ମଧ୍ୟ ଏକ୍ସଚେଞ୍ଜ କରିଦେଇଥିଲେ, ଯାହାକି ପୁରୁଣା ପତାକା କାଢ଼ି ଆଉ ଏକ ନୂଆ ପତାକା ଦେଖିପାରୁଥିବେ ଏଠି। ତ ଏଠି ନୂଆ ପତାକା ମଧ୍ୟ ସେ ନେଇଯାଇଥିଲେ, ଯାହାକି ଏଠି ନୂଆ ପତାକା ନୂଆ ଲାଗିଥିଲା ଆମ ମା ବାଇଦେଇଙ୍କ ପାଖରେ। ତ ଆପଣମାନଙ୍କୁ କିପରି ଲାଗୁଛି ଆଉ କିପରି ଅନୁଭବ ଅନୁଭୂତି ଆମକୁ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଆଗକୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ଆମର ଭୋଜିର ମଧ୍ୟ ଆୟୋଜନ ସରିଯାଇଥିଲା। ଯେତେ ବି ଲୋକ ଏଠାରେ ଯୋଗଦାନ ଦେଇଥିଲେ, ସମସ୍ତେ ବସିଥିଲେ ମଧ୍ୟ, ଭୋଜନ ମଧ୍ୟ ଆରମ୍ଭ କରିଦେଇଥିଲେ। ତ ଦେଖିପାରୁଥିବେ, ଭାତ, ତା ସହିତ ଡାଲମା, ତା ସହିତ ଖଟା, ତା ସହିତ ପନିର ମଧ୍ୟ ହେଇଥିଲା, ପୋଟଳ କଷା ମଧ୍ୟ। ତ ଚାଲନ୍ତୁ ଦେଖିବା, ଏନ୍ଜୟ କରିବା।
ତ ଆପଣମାନେ ଦେଖିପାରୁଥିବେ କି ଭୋଜି ଭାତ ଅଲରେଡ଼ି ସରିଗଲାଣି, ଲୋକ ବି ଖାଇସାରିଲେଣି। ତ ଏହିପରି ଭାବରେ ଥିଲା ଉତ୍ସବ। ତ କିପରି ଦେଖିଲେ, ବ୍ଲଗ୍ଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ଚ୍ୟାନେଲକୁ ନୂଆ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ରଖୁଛି। ଦେଖା ହେବ ଅନ୍ୟ ଏକ ନୂଆ ବ୍ଲଗ୍ରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଲୋକ ଅଲରେଡ଼ି ସବୁ ଖାଇସାରିଲେଣି। ଲୋକ ଖାଉଛନ୍ତି। ଦେଖିପାରୁଥିବେ, ଲୋକ ଅଲରେଡ଼ି ଖାଇସାରିଲେଣି, ସବୁ ସରିଲାଣି। ତ ଆପଣଙ୍କୁ କିପରି ଲାଗିଲା ବ୍ଲଗ୍ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଚ୍ୟାନେଲକୁ ନୂଆ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।